ମୟୂରଭଞ୍ଜ ବେତନଟୀରେ ବାଲି ମାଫିଆଙ୍କ ସହ ତହସିଲଦାରଙ୍କ ଡିଲ୍ ମାମଲା ତଦନ୍ତ ପାଇଁ ଘଟଣାସ୍ଥଳକୁ ଯାଇଛି କ୍ରାଇମବ୍ରାଞ୍ଚର ଟିମ୍। ତହସିଲଦାର ଅନିଶା ଦାସଙ୍କ ଉପସ୍ଥିତିରେ ମୋରମ ବୋଝେଇ ଟ୍ରକକୁ ବିନା ଫାଇନ୍ରେ ଥାନାରୁ ଛାଡ଼ିଦେବା ପାଇଁ ଡିଲ୍ ହୋଇଥିଲା। ବାଲି ମାଫିଆ, ଦଲାଲ ଏବଂ ତତ୍କାଳୀନ ତହସିଲଦାର ତଥା ଓଏସ୍ ଅନିଶା ଦାସ କଥା ହେଉଥିବାର ଅଡିଓ କନକ ନ୍ୟୁଜ୍ରେ ପ୍ରସାରଣ ବି ହୋଇଥିଲା। ଲକ୍ଷେ ଟଙ୍କା ଦେଲେ ମୋରମ ବୋଝେଇ ଟ୍ରକକୁ ବିନା କୌଣସି ଫାଇନ୍ରେ ଛାଡ଼ି ଦିଆଯିବ ବୋଲି କୁହାଯାଇଥିଲା। ବେତନଟୀର ତତ୍କାଳୀନ ତହସିଲଦାର ଅନିଶା ଦାସ ବାଲି ମାଫିଆଙ୍କ ସହିତ କଥା ହୋଇଥିଲେ। ମୋରମ ବୋଝେଇ ଟ୍ରକ୍ କେମିତି ଜବତ ହୋଇଥିଲା, ଘଟଣାସ୍ଥଳରେ କିଏ ଥିଲେ, ସେ ନେଇ ବାଲି ମାଫିଆଙ୍କୁ ବୁଝାଇବାକୁ ତହସିଲଦାର ଚେଷ୍ଟା କରିଥିଲେ। ଏହି ଖବର କନକ ନ୍ୟୁଜ୍ରେ ପ୍ରସାରଣ ହେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସମ୍ପୃକ୍ତ ତହସିଲଦାର ଅନିଶା ଦାସଙ୍କୁ ପ୍ରଥମେ ବଦଳି କରାଯାଇଥିଲା, ପରେ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା। ଏବେ ଘଟଣାର ଖୋଳତାଡ଼ କରିବା ପାଇଁ ବେତନଟୀ ଯାଇଛି କ୍ରାଇମବ୍ରାଞ୍ଚର ଟିମ୍। ମୟୂରଭଞ୍ଜ ବେତନଟୀରେ ବାଲି ମାଫିଆଙ୍କ ସହିତ ତହସିଲଦାରଙ୍କ ଡିଲ୍ ମାମଲାରେ ତଦନ୍ତ ପାଇଁ ଘଟଣାସ୍ଥଳକୁ କ୍ରାଇମବ୍ରାଞ୍ଚର ଟିମ୍ ଯାଇଛି। ତହସିଲଦାର ଅନିଶା ଦାସଙ୍କ ଉପସ୍ଥିତିରେ ମୋରମ ବୋଝେଇ ଟ୍ରକକୁ ବିନା ଫାଇନ୍ରେ ଥାନାରୁ ଛାଡ଼ିଦେବା ପାଇଁ ଡିଲ୍ ହୋଇଥିଲା, ଯାହାର ଅଡିଓ ଟେପ୍ କନକ ନ୍ୟୁଜ୍ରେ ପ୍ରସାରଣ କରାଯାଇଥିଲା। ପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି।